ଲକ୍ଷେ ଶିବ ପୂଜି ପୁଅକୁ ପାଇଥିଲା ମା। ପୁଅ ପୁଅ କହି ପୁଅ ବିନା ଦାନାଟିଏ ବି ପାଟିରେ ନେଉନଥିଲା ମା। ହେଲେ ସେଇ ପୁଅର ଆଜି ମୁଣ୍ଡକୁ ହାତ ପାଇଗଲା ବୋଲି ମାଆର ମମତାକୁ ସବୁଦିନ ପାଇଁ ଭୁଲିଗଲା। ସେଇ ମା ଯିଏ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପୁଅକୁ ଜନ୍ମ ଦେଇଥିଲା, ଯିଏ ନିଜେ ନ ଖାଇ ପୁଅକୁ ଖୁଆଉଥିଲା, ଆଉ ଯେତେ ଦୁଃଖ କଷ୍ଟ ଥିଲେ ସୁଦ୍ଧା ନିଜର ସେଇ ପୁଅକୁ ରାଜା କରି ରଖୁଥିଲା। ହେଲେ ସେଇ ପୁଅ ଆଜି ବଡ଼ ହେବା ପରେ ବୋଧହୁଏ ମାଆକୁ ମୁଠେ ଦାନା ଦେଇପାରୁନଥିଲା କି ନିଜ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ବି ଦେଇପାରୁନଥିଲା। ସେଥିପାଇଁ ନିଜେ ରାଜମହଲରେ ରହି ଆଜି ସେଇ ବୁଢ଼ୀକୁ ପୁଅ ଫୋପାଡ଼ି ଦେଇ ଚାଲିଯାଇଥିଲା ରାସ୍ତା କଡ଼ରେ। ମା ପାଇଁ ନା ଅଛି କିଛି ଦୟା, ନା ଅଛି କିଛି ସ୍ନେହ ମମତା। କେବଳ ନିଜ ସ୍ୱାର୍ଥ ପାଇଁ ଆଜି ସବୁ ମାନବିକତା ଭୁଲି ଘରୁ ତଡ଼ି ଦେଇଛି ପୁଅ। ଶେଷରେ ଖରା, ବର୍ଷା, ଶୀତ ସବୁକୁ ସହି ରାସ୍ତା ଉପରେ ଜୀବନ କାଟୁଥିଲା ଏଇ ବୁଢ଼ୀ ମା ଜଣକ। କିନ୍ତୁ କଥାରେ ଅଛି, ରଖେ ହରି ତ ମାରେ କିଏ। ସେଇଭଳି ଆଜି ସେଇ ବୁଢ଼ୀ ମାଆର କଥା ବୁଝିବାକୁ ଯେମିତି ଭଗବାନ ପାଲଟି ଉଦ୍ଧାର କରି ନେଇଛନ୍ତି ଆଶୀର୍ବାଦ ସେବା ସଂଗଠନ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସ୍ଥିତ ବାରଙ୍ଗ ଜଗନ୍ନାଥ ମନ୍ଦିର ନିକଟରେ। ଏଠାରେ ଜଣେ ବୃଦ୍ଧା ବୟସ୍କା ବୁଢ଼ୀ ମା ନିଜର କିଛି ସାମଗ୍ରୀ ସହ ବାରଙ୍ଗ ବଜାରରେ ଏକ ଦୋକାନରେ ଭୋକ ଉପାସରେ ଅତି ଦୟନୀୟ ଅବସ୍ଥାରେ ବସି ରହିଥିଲେ। ଖବର ପାଇ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ଘଟଣାସ୍ଥଳକୁ ଯାଇ ସହଯୋଗର ହାତ ବଢ଼ାଇଥିଲେ। ତେବେ ଅସହାୟ ବୃଦ୍ଧାଙ୍କ ଘର ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ମୂଳ ସିଂରେ ଓ ବୃଦ୍ଧାଙ୍କ ନାମ ଆୟୁଷା ଖାତୁନ ବିବି ବୋଲି ଜଣାପଡ଼ିଛି। ପରିବାର ଲୋକେ ଘରୁ ତଡ଼ି ଦେଇଛନ୍ତି ବୋଲି ଆୟୁଷା କହିଛନ୍ତି। ପରେ ସଂଗଠନର ସଭାପତି ଶ୍ରୀ ବେହେରା ପୋଲିସକୁ ସୂଚନା ଦେବା ପରେ ପୋଲିସ ବୃଦ୍ଧାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ବୋଲି ସୂଚନା ମିଳିଛି। ଜଗତସିଂହପୁର ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।